ଅବୈଧ ଗୋରୁ ଚାଲାଣ ଗାଡ଼ି ଦୁର୍ଘଟଣାଗ୍ରସ୍ତ, ମୁମୂର୍ଷୁ ଅବସ୍ଥାରେ ଗାଈଗୋରୁଙ୍କୁ ଉଦ୍ଧାର କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଅଧୀନସ୍ଥ ବିଜୁ ଏକ୍ସପ୍ରେସର ବ୍ଲକ ରୋଡ ଛକ ମୋଡ଼ରେ ଅବୈଧ ଗୋରୁ ବୋଝେଇ OD 16 7814 pickup ଭ୍ୟାନ୍ଟି ଓଲଟି ପଡ଼ିଥିଲା, ଯାହାଫଳରେ ଏଥିରେ ଥିବା 5ରୁ 6ଟି ଗାଈଗୋରୁଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଆଜି କୌଣସି ସୂତ୍ରରୁ ଖବର ପାଇ ବଜରଙ୍ଗ ଦଳର ଯୁବକମାନେ ଅବୈଧ ଗୋରୁ ଚାଲାଣ କରାଯାଉଥିବା ଜାଣି ଏହି ଗାଡ଼ିକୁ ଧରିବା ପାଇଁ ପିଛା କରିଥିଲେ। ଗାଡ଼ି ଚାଳକ ପିଛା କରୁଥିବା ଜାଣିପାରି ଗାଡ଼ିର ଚକ ଫାଟି ଯାଇଥିଲେ ମଧ୍ୟ ଫଟା ଚକ ଥିବା ଗାଡ଼ିକୁ ଦ୍ରୁତ ଗତିରେ ଚଳାଇ କୁତ୍ରା ବ୍ଲକ ଛକ ମୋଡ଼ରେ ଦୁର୍ଘଟଣା କରିଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଚାଳକ ଓ ତାର ସହଯୋଗୀକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି କୁତ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ଅଧିକ ଚିକିତ୍ସା ପାଇଁ ରାଉରକେଲା ସ୍ଥାନାନ୍ତର ଓ ପରେ କଟକରେ ଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ କୁତ୍ରା ନିକଟସ୍ଥ ଖତକୁର ବାହାଲ ଗ୍ରାମର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଗୋରୁ ବେପାରୀମାନେ ପୋଲିସ ଆଖିରେ ଆଙ୍ଗୁଳି ଗେଞ୍ଜି ପ୍ରତିଦିନ ଅବାଧରେ ଶହ ଶହ ନିରୀହ ଗୋରୁମାନଙ୍କୁ ବାହାର ରାଜ୍ୟକୁ ଚାଲାଣ କରୁଥିଲେ ମଧ୍ୟ ପୋଲିସର ହାତ ବାନ୍ଧି ବସିଛି। ଅନ୍ୟପକ୍ଷରେ ବଜରଙ୍ଗ ଦଳ ସଦସ୍ୟମାନେ ଏହାକୁ ବିରୋଧ କରି ପୋଲିସ ପ୍ରଶାସନ ଗୋଚାଲାଣକୁ ବନ୍ଦ କରିବା ଦାବିରେ ସୁନ୍ଦରଗଡ଼ ରାଉରକେଲା ବିଜୁ ଏକ୍ସପ୍ରେସର ଗୋଟେ ଲେନ୍କୁ ବନ୍ଦ କରିଦେଇଛନ୍ତି, ଯାହାଫଳରେ ଶହ ଶହ ଟ୍ରକ୍ ଏହି ଲେନ୍ରେ ଛିଡ଼ା ହୋଇ ରହିଥିବା ଦେଖିବାକୁ ମିଳିଛି। ରାଜଗାଙ୍ଗପୁରରୁ ଦଶରଥ ପୌଡ଼ଙ୍କ ସହିତ କୁତ୍ରାରୁ ଦେବେନ୍ଦ୍ର ପୁରୋହିତଙ୍କ ରିପୋର୍ଟ, A1 ଓଡ଼ିଶା।